ଦୁର୍ଘଟଣାରେ ଅଙ୍ଗ ହରାଇଥିବା ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିଛି ଓଡ଼ିଶା ମୋ ପରିବାର। ଖୋର୍ଦ୍ଧା ଜିଲ୍ଲାର ପ୍ରଭାତ ଦାସ ମଧୁମେହ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କର ବାମ ଗୋଡ଼ ହରାଇଥିଲେ। ହାଡ଼ ଦୁର୍ବଳ ହୋଇ ସଂକ୍ରମଣ ହେବା ଯୋଗୁଁ ପ୍ରଭାତଙ୍କ ବାମ ଗୋଡ଼ର ଆଣ୍ଠୁ ଉପରକୁ କାଟିବାକୁ ପଡ଼ିଥିଲା। ଏଭଳି ଦୁଃଖଦ ସମୟରେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲା ଓଡ଼ିଶା ମୋ ପରିବାର। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଦୁର୍ଘଟଣାରେ ତାଙ୍କର ଗୋଡ଼ ହରାଇଥିଲେ। ତାଙ୍କୁ ମଧ୍ୟ ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି।
ସଂସ୍ଥା କଥା କହିବିନି, ଅନ୍ୟ ହସ୍ପିଟାଲ କଥା କହିବିନି, ସେଠି ଯାହା ତାଙ୍କର ଅଛି। କିନ୍ତୁ ଏଇଟା ମୁଁ ଭାବୁଛି ନମ୍ବର ୱାନ୍ ଜାଗାଟା କ୍ୟାପିଟାଲ ହସ୍ପିଟାଲ ଅଛି। ଆଉ ଏଇଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ଜିନିଷ ଗୁଡ଼ା ତ ସେମାନେ ଯୋଗାଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ରିସୋର୍ସ ଅଛି। ସେଠୁ ଗୋଟେ ଦୁଇଟା କେସ୍ ଆମେ ନେଇ ଆସିଲୁ ଏଠି। ଆଉ ଆଣିଲା ପରେ ଆମେ ଦେଖିଲୁ ତାର ସକ୍ସେସ୍ ରେଟ୍। ଆଉ ସବୁଠୁ ବଡ଼ କଥା, ସେସବୁ ଲଗେଇଲା ପରେ ତାଙ୍କୁ ସେମାନେ କିଛି ନା କିଛି କରିପାରିଲେ, କିଛି ବ୍ୟବସାୟ କରିପାରିଲେ, କିଛି ଉଦ୍ୟୋଗ କରିପାରିଲେ। କାରଣ କେବଳ ସ୍ପେଶାଲି ୟଙ୍ଗ ଲୋକ ଗୁଡ଼ା ଯାହା ଉପରେ ସବୁ ନିର୍ଭର କରେ, ତାଙ୍କ ଜୀବନଟା ଅଛି, ତାଙ୍କ ପାଇଁ ଏଇଟା ବହୁତ ଦରକାର।
ଆମେ ଓଡ଼ିଶା ମୋ ପରିବାର ଆମର 4.5 ଓଡ଼ିଆଙ୍କ ପାଇଁ ଏକ ପରିବାର ହିସାବରେ କାମ କରୁଛୁ। ଆଜି ଆମର ଏଇଠି ଦୁଇ ଜଣ ଭାଇଙ୍କର ଗୋଡ଼ ଲଗା ହେଉଛି। ଜଣେ ହେଲା ପ୍ରଭାତ ଦାସ, ଯିଏକି ଭୁବନେଶ୍ୱରର, ଏବଂ ସେକେଣ୍ଡ ହେଉଛନ୍ତି କ୍ଷୀରୋଦ ମଲ୍ଲିକ। ସେ ଦୁଇ ଭାଇଙ୍କର ଗୋଡ଼ଟି ଜଣଙ୍କର ଡାଇବେଟିସ୍ ଯୋଗୁଁ ଆଉ ଜଣଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର କଟାଯାଇଥିଲା।